ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ କେଡ଼େ ବଡ଼ ପଣ୍ଡିତ ଲୋକ ଥିଲେ। ନାନା ଶାସ୍ତ୍ର ବିଚାରଣୈକ ନିପୁଣ, ହଁ, ନାନା ଶାସ୍ତ୍ର ବିଚାରଣୈକ ନିପୁଣ ତద్ధର୍ମ ସଂସ୍ଥାପକ। କଥାଟା କଥା କି ଶାସ୍ତ୍ରରେ ପାଣ୍ଡିତ୍ୟ ଥିଲା ତାଙ୍କର, କି ଅଗାଧ ପାଣ୍ଡିତ୍ୟ ଥିଲା। ବିରାଟ ବିରାଟ ମହାଜନ ସେମାନେ, ଭଗବାନଙ୍କ ଅତି ପ୍ରିୟ ଭକ୍ତ, କିନ୍ତୁ କି ଦୀନ ଜୀବନ ଯାପନ କରୁଛନ୍ତି। ତ୍ୟକ୍ତ୍ୱା ପୂର୍ଣ୍ଣಂ ତୁଚ୍ଛବତ୍, ଦୀନ ଭୂତ୍ୱା ଦୀନ ଗଣେଶକୌ କରୁଣୟା କୌପୀନ କଣ୍ଠାଶ୍ରିତୌ। ଏଇ କଥା ଗୁଡାକ ମିଠା ମାରିଦେଇକିରି ବୃନ୍ଦାବନ ଜଙ୍ଗଲରେ ରହିଲେ ଯାଇକିରି ମାଦୁ କରି କରିକି ଚଣା ମୁଠାଇକିରି ଶୁଷ୍କ ଚାନା ରୋଟି ଚେବାଏ ଯମୁନାର ଜଳପାନ କରନ୍ତି, ଗଛ ମୂଳେ ରାତି କଟାନ୍ତି। କି ଦୀନ ଜୀବନ ଯାପନ କରିଛନ୍ତି। ମହତ୍ ପୁରୁଷ, ମହାପୁରୁଷ, ବିରାଟ ପଣ୍ଡିତ ଲୋକ। ହଁ, ତାଙ୍କୁ ତ ଚ୍ୟାଲେଞ୍ଜ କରିବାକୁ ଆସୁଛି ସେଇଟା କି ବଲ୍ଲଭ ଭଟ୍ଟ ଆସୁଛି, ଆଉ ଗୋଟେ ପଣ୍ଡିତ ଆସୁଛି, ଅମୁକ ଆସୁଛି, ଜୟପତ୍ର ଲେଖି ନେଉଥାଏ, ସବୁ କରି ଆସିଛି। ତୁମେ ଆସ ମୋ ସାଙ୍ଗେ ତର୍କ କରିବ, ମତେ ହରିବ, ନହେଲେ ଲେଖିଦିଅ ଜୟପତ୍ର ଯେ ତୁମେ ହାରିଗଲ। ହଁ, ଆମେ ଲେଖିଦଉଛୁ, ଆମେ ହାରିଗଲୁ, ତୁମେ ବଡ଼ ମଜା ଏଇଟା କରିଦଉଛୁ, ଆମେ ଲେଖିଦଉଛୁ ଯେ ଆମେ ହାରିଗଲୁ, ତୁମେ ବଢିଆ ବଡ଼ ପଣ୍ଡିତ ଆମଠୁ ଯା, ଏଇଟା ଲେଖି ଦଉଛନ୍ତି। କି ଭାବ ଦେଖୁ। ହଁ, ତାଙ୍କୁ ଇଏ ହରିବ, ଅଗାଧ ପାଣ୍ଡିତ୍ୟ ଅଛି, କିନ୍ତୁ ଲେନା ନା, ଆମେ ନୀଚ ଲୋକ, ମୂର୍ଖ ଲୋକ, ଆମେ କି ଜାଣିନୁ, ଆପଣ ବଡ଼ ପଣ୍ଡିତ, ଆମେ ହାରିଗଲୁ ବୋଲି ଲେଖିଦେଲେ, ଆମେ ହାରିଗଲୁ, ହଁ ଆମେ ହାରିଗଲୁ, ଆପଣ ଏଇଟା କଥା କଣ କହୁନା? ଏ କି ଭାବ, ଏ ଭାବ ଅଛି ବୁଝିଲେ ନା? କିନ୍ତୁ ଭଗବାନ ତାଙ୍କୁ ଉଚ୍ଚ କରିଦେଇଛନ୍ତି, ଭଗବାନ ଉଚ୍ଚ କରିଦେଲେ। ତୁମେ ଭାବିବ ମୁଁ ନିଜେ ନିଜେ ଉଚ୍ଚ ହେଇଯିବି, ଏଇଟା କୋଉଠି ହେଇପାରିବ ନାହିଁ। ଭଗବାନ ତାଙ୍କୁ ନିଜ ଠାରୁ ଉଚ୍ଚ ଆସନ ଦେଇପାରିବେ। ଏ ଭାବ ନହେଲେ ହବ ନାହିଁ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ମହାପ୍ରଭୁର ଶିକ୍ଷା। ଅକିଞ୍ଚନ ଅକିଞ୍ଚନ ବିତ୍ତାୟ ଜନ୍ମି ଶୁଦ୍ଧ ସୁତ ଶ୍ରୀ ୟଧମାନ ମଦପୁମା ନୈବରଚ ବିଧାତୁ ବୈତ ଅକିଞ୍ଚନ ଗୋଚର। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ତ ଭଗବତ ଦର୍ଶନ ହବ ନା। ଆମର ତ ପ୍ରବଳ ଗ୍ରେଟ୍ ଫଲ୍ସ ଇଗୋ ରହିଛି, ଆମର ପ୍ରବଳ ଭୂମିକା ରହିଛି। ଆମେ କି ଅକିଞ୍ଚନ ନିଷ୍କିଞ୍ଚନ ଭଗବାନଙ୍କୁ ଦେଖିବା କେମିତି ବାବା? କହିଲେ ହେଇଗଲା। ପିଲାଦିନେ ତୁମେ ଥିଲ ସେ ପାଖେ, ନା ବାପା, ବର୍ତ୍ତମାନ ନା ବାପା, ଅପୋଜିଟ ତୁମେ। ପିଲାଦିନେ ମୁଁ ଥିଲି, ହଁ, ମୋ ବାପାର ନିଶ ଥିଲା, ମୋ ବାପାର ନିଶ ଥିଲା, ବାପାର ନିଶ ଥିଲା, ତୋର କି ହେଲା? ପିଲାଦିନେ ଥିଲ ତ, ବର୍ତ୍ତମାନ ନା ତ। Give up this crookedness. ବୁଝିପାରିଲ? ସିମ୍ପଲ ସରଳ ହେଇଯା। ହଁ, ସେଟା ଭଗବାନ ସହାୟକ ହେଇଯିବେ। ଭଗବାନ ଉପରେ ପୂର୍ଣ୍ଣ ଶରଣାଗତି ଆଚରଣ ଯେଉଁମାନେ କରିଥାନ୍ତି ସେମାନେ ପ୍ରକୃତରେ ସରଳ, real simple, completely surrender souls, the real simple, the real Vaishnavas. ବୁଝିପାରିଲ? କୌଣସି ସ୍ପେକୁଲେସନ ନାହିଁ। ଜଡ଼ ଭରତଙ୍କର କଥା ଦେଖୁନ, great Mahatma, great surrender soul, ଜଡ଼ ଉନ୍ମତ୍ତ ଚାଲୁଥିଲେ, ନେଇଗଲେ କାଳୀ ପାଖରେ ବଳି ଦେବେ, ଦସ୍ୟୁଗୁଡ଼ା ଧରିକି ନେଇଗଲେ, ହୃଷ୍ଟପୁଷ୍ଟ ହେଇଛି ରାଜା ରହୁଗଣ ପାଲିଙ୍କି ବହାଇଲେ, ବୋହିଲେ ପାଲିଙ୍କି ଯାଇକି, କିଛି ପ୍ରତିବାଦ ନାହିଁ। ଦସ୍ୟୁଗଣ ନେଇକିରି ବଳି ଦେବା ପାଇଁ କାଳୀ ପାଖରେ ନେଇକି ହାଜର କରିଦେଲେଣି। ସ୍ନାନ କରେଇଦେଲେ, ନୂଆ ଲୁଗା ପିନ୍ଧେଇଦେଲେ, ସିନ୍ଦୁର କାଟିଦେଲେ, ଆଉ କହିଲେ ଏମିତି ମୁଣ୍ଡ ନୁଆଇଛି, କାଳୀ ପାଖରେ ମୁଣ୍ଡ ନୁଆଇ ପକଉଛି, ଖଡ଼ଗ ଧରିକିରି କାଟି ହାଣିବାକୁ ବାହାରିଲେଣି। କାଳୀ କହିଲେ ଏଗୁଡ଼ା କଣ କରୁଛନ୍ତି କିରେ? ଜଣେ surrender soul, how simple he is, ପ୍ରତିବାଦ କରୁନି। ତୁମେ ତା କରିପାରିବ? କରିପାରିବନି। କିନ୍ତୁ ଏଗୁଡ଼ା ମତେ କାଳିକୁ ହାଣିବାକୁ ପୁଣି ସେ ଖଣ୍ଡା ଧରିକି ସାଙ୍ଗେ ସାଙ୍ଗେ କେତେ କାଣ୍ଡ ଲଗେଇଦବ ସେଠି ନା, ବୁଝିପାର ନା? ଏଇଟା ତ ଆମେ କରିପାରିବା ନା। କିନ୍ତୁ ସେ but he is protected. Kali ସାଙ୍ଗେ ସାଙ୍ଗେ ମୂର୍ତ୍ତି ଭିତରେ ପ୍ରତିମା ଭିତରୁ ବାହାରେ ସେ ଖଣ୍ଡା ଛଡ଼େଇକିରି ସେ ଦସ୍ୟୁମାନଙ୍କୁ ବିନାଶ କଲେ। ଏଗୁଡ଼ା କଣ କରୁଛନ୍ତି? ଭଗବାନଙ୍କ ପ୍ରପନ୍ନ ଜୀବକୁ ହାଣିବାକୁ ଯାଉଛନ୍ତି କିଏ ସେ? ଏଇଟା କଥାଟା କୃଷ୍ଣ ସୁରକ୍ଷା ଦେବେ ନିଶ୍ଚିତ।